ମାରୁଛୁ, କାନ୍ଦ ମାରୁଛୁ, ଛୁଆ ତ କାନ୍ଦ ମାରୁଛୁ।
Hi friends, good morning, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଝଲକର କ୍ୟୁଟ୍ କ୍ୟୁଟ୍ ଦୁଷ୍ଟାମୀ ସବୁ ଅଛି ଆଜି। ଆଉ 4ଟା ବେଳେ ମୁଁ ବି ଆଜି ଗୋଟେ ସ୍ପେଶାଲ୍ ପକୁଡ଼ି ବନେଇଥିଲି। ଦେଖନ୍ତୁ କେମିତି କ'ଣ ପକୁଡ଼ି ବନା ହେଇଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓ ଦେଖିବାକୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଡାଇରେକ୍ଟ ଲଞ୍ଚରୁ। ଲଞ୍ଚରେ ଆଜି ଆଳୁ ପପିଆ ଝୋଳ, ତା ସହିତ କ'ଣ ଭେଣ୍ଡି ଖଟା ଆଉ କଦଳୀ ନାଡ଼ୁକା ଭଜା, କାକୁଡ଼ି, ପାମ୍ପଡ଼ ଆଉ କଲରା ଚଟୁଣି କରିକି ଖାଇଥିଲୁ। କରୁଛନ୍ତି ବାପା ପଖାଳ ଖାଇବେ। ବାଇଗଣ ଭଜା, ପୋଟଳ ଆଳୁ ଭେଣ୍ଡି ଭଜା ନିଅନ୍ତୁ। ସାର୍ଟଟା ପୁରା ମୁତି ଦେଲା, ଉଦା ହେଇଗଲା। ଧରୁଛନ୍ତି। ବାହାରେ ଜୋର ବର୍ଷା ହେଉଛି, କରେଣ୍ଟ ବି ପଳେଇ ଯାଇଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଶୋଇକି ଉଠିକି ଆସିକି ଦେଖିଲା ବେଳକୁ ପୁରା ଜୋରସୋର ବର୍ଷା ଚାଲିଛି ଏପଟେ। ବାପା କଲେଜରୁ ଆସିଯାଇଛନ୍ତି, ଖାଇବେ ଏବେ। ମାଣ୍ଡିଆ ପକୁଡ଼ି ବନଉଛି। ସବୁ ରକମ ପରିବା ଦେଇକି, ପରିବା କ'ଣ କ'ଣ ପଡ଼ିଛି କହୁଛି: ବାଇଗଣ, ଜହ୍ନି, ପୋଟଳ, ପିଆଜ, ଭୃଷୁଙ୍ଗା ପତ୍ର, ହଳଦୀ, ଲୁଣ, ଜିରା, ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଆଳୁଟା ରଖିଛି, ଆଗ ଥରେ ଏମିତି ପକେଇକି ତାପରେ ନେକ୍ସଟ ଟାଇମ୍କୁ ଆଳୁ ମିଶେଇବି। ମା ଖାଇବେନି ଆଳୁ, ସେଥିପାଇଁ। ଆଉ ଟିକେ ବେକିଂ ସୋଡ଼ା ପକେଇ ଦେଉଛି, ଅଳ୍ପ ଟିକେ ଖାଲି। ଏବେ ଏଠି ମାଣ୍ଡିଆ ପକେଇକି ଗୋଳେଇ ଦେବା। ବେସନ ଜାଗାରେ ମାଣ୍ଡିଆ ପଡ଼ିବ ଆଉ ବେସନ ଭଳିଆ ମାଣ୍ଡିଆକୁ ୟୁଜ୍ କରାହେବ। ଆଉ ବହୁତ ଟେଷ୍ଟି ଲାଗିବ ଆଉ ପୁରା କ୍ରିସ୍ପି କ୍ରିସ୍ପି ବି ହୁଏ ମାଣ୍ଡିଆ ପକୁଡ଼ିରେ। କିଛି କର୍ଣ୍ଣଫ୍ଲୋର୍ ଆଉ ବେସନ କିଛି ଦେବା ଦରକାର ନାହିଁ। ଆପଣମାନେ ଏକାଥରେ ଆଳୁ ବି ଆଡ଼୍ କରିଦେବେ। ମୁଁ ଡାଇବେଟିସ୍ ମାଙ୍କର, ସେଥିପାଇଁ ଏକାଥରେ ଆଳୁ ଆଡ଼୍ କରିନାହିଁ। ଥରେ ପକେଇ ଦେଇକି ଛାଣି ଦେଇକି ଥରେ, ତାପରେ ଆମର ଆଳୁ ଆଡ଼୍ କରିବା, ଆହୁରି ମାଣ୍ଡିଆ ଲାଗିବ। ଆପଣ ଖାଲି ପିଆଜ ସହିତ ବି ଗୋଳେଇକି ଛାଣିପାରିବେ, ଖାଲି ଆଳୁ ସହିତ। ମୋତେ ଟିକେ ସବୁ ରକମ ପରିବା ପକେଇକି ଛାଣିଲେ ଭଲ ଲାଗେ, ସେଥିପାଇଁ ସବୁ ରକମ ପରିବା ପକେଇକି ଛାଣିଦିଏ ମୁଁ। ଟିକେ ପାଣି ମିଶାଇଦେବା। ହେଇଗଲା ଗୋଳେଇବା। ତେଲ ଗରମ କରିକି ଛଣା ହେବ। ତେଲ ହେଇଗଲା ଗରମ, ଏଥର ପକେଇଦେବା ପକୁଡ଼ି। ଆସ ଦେଖିବ। ଏବେ ଆଳୁ ଗୁଡ଼ା ମିଶାଇଦେବା ଏଥିରେ। ଆଳୁ ପକେଇକି ଆଉ ଥରେ ଗୋଳେଇ ଦେଉଛୁ। ବାପା, ପକୁଡ଼ି ଗୁଡ଼ା ପୋଡ଼ି ଯାଇଛି, ଗୋଟେ ଖାଆନ୍ତୁ ତ।
ପୋଡ଼ିଗଲା?
ହଁ।
ପୋଡ଼ି ନାହିଁ।
ପୋଡ଼ା ଲାଗୁଛି ନା? ପୋଡ଼ା ଲାଗୁନି?
ଆଗରେ ପତ୍ର ପଡ଼ିଛି।
ଖାଅ।
ନା, ପତ୍ର ନୁହେଁ।
ଆଉ କଲା ମିଶିକି ତାର ମିକ୍ସ କରିଛି।
କଲରା ପିତା ଲାଗୁଛି ନା ଏସବୁ?
ନା, ଏଠି ସିନା।
ଖାଉନ, ଦେଖୁଛ କଣ?
ବାଇଗଣ ଆଳୁ ମିଶିଗଲା।
ହଁ, ହେଇଯିବ। କର୍ଣ୍ଣଫ୍ଲୋର ଛଣା ହେଇଯିବ।
କର୍ଣ୍ଣଫ୍ଲୋରର ହୁଁ, ଭଲ ଲାଗୁଛି ନା?
କଣ ଛାଣିକି ପୋଡ଼ିଦେଲୁ?
ହଁ।
ପୁଡ଼ିଲା କେବେ?
ପୋଡ଼ା ପୋଡ଼ା ଲାଗୁଛି ନା? ମାଣ୍ଡିଆରେ ହେଇଛି। ଆଉ ଜାଣିଦେଲେ ମାଣ୍ଡିଆରେ ହେଇଛି, ସେ ନେଇ ଖାଇବନି।
ଖାଇଦେ, ଭଲ।
ଖାଅ ଖାଅ, ସବୁ ଖାଅ। ଆମ ପିଆଜ ଆଉ ସସ୍ ଆସିଗଲା, ଖାଇକି ରିଭ୍ୟୁ ଦିଅ। ଦିଅ କିସ ସସ୍ ସହିତ ଖାଇଲେ ସିନା।
ତ ଇଏ ୟୁଟ୍ୟୁବରେ ଚଲା ହେଇପାରିବ। ମୁହଁ କରିକି ସିଆଡ଼େ କହ, ବଢ଼ିଆ ନା।
ଇଏ କିସ ଜିରୋ ଲେଖୁଛ? ଖାଇତେ ମନ ହେଲା ଆପଣଙ୍କର ନା କାହାର ମନ ହେଲା? କାହାର ମନ ହେଲା ଖାଇତେ?
ଆମ ସାନ ପୁଅର ଖାଇତେ ମନ ହେଲା ପୁରୀ।
ସାନ ବାବୁ କହିପାରୁନୁ।
ସେଥିପାଇଁ ପୁରୀ କରିଦେବେ। ଟାଣ ଟାଣ ପୁରୀ ଖାଇବୁ ଆଜି।
ଦେଖିଲେ, ପୁରୀ ଗୋଟେ ଟିକେ ଗୋଲ ହଉନାହିଁ।
ଆମର ମାନଚିତ୍ର ବାଲା ପୁରୀ ଖାଇବା। ଏଇ ପୁରୀଟା ଛୁଆ ଲାଗି। ଏ ଯୋଉ ଛୋଟିଆ ପୁରୀଟା ରଖିଲେ ଏଇଟା ଛୁଆ ନାଗି ହବ। ଛୁଆ ନାଗି ହବ, ଛୁଆ ମା ଖାଇଦବ।
ପୁରୀ ଗୋଟେ କି ଗୋଲ ନାହିଁ।
ମାନଚିତ୍ର ବାଲା ପୁରୀ ସବୁ।
କି ପୁରୀ, କି ଆର୍ଟିଷ୍ଟ ଆମର ପୁରୀ ବେଲିବାର!
ଦେଇ ଏଗୁଡ଼ା ପୁଣି ଭିଡ଼ିଓ ଛଡ଼ା ଯିବ।
ଏ ହେଇ ପୁରୀ ବେଲାଳି, ମାନଚିତ୍ର ପୁରୀ।
ବେଲିକି ଦେଖେଇ ଦଉଛି କେମିତି ପୁରୀ ବେଲା ହବ ହେଲା। ଅଟା ଗୁଳାରେ ଏମିତି ତେଲ ଢାଳିଦବ ମେଞ୍ଚେ ଦେଇକି ଏରକ ଲମ୍ବା ଲମ୍ବା ପୁରୀ ବେଲିଦବ, କାରଣ ଗୋଲ ଗୋଲ ପୁରୀ ହବନି।
ଇଏ ତ ପୁରା ବାଲେଶ୍ୱର ପାକିସ୍ତାନ ଲମ୍ବିଗଲା ଏକାଥରେ।
ଦେଖିଲ?
ପୁରୀ ଗୁଡ଼ା
କି ପୁରୀ ବେଲାଳି, ହାଇରେ ଭଗବାନ! ଗିନିଜ ୱାର୍ଲଡ ରେକର୍ଡକୁ ତମେ ଯିବ।
ୟେସ୍, ଲମ୍ବା ଲମ୍ବା ପୁରୀ ସେଟା ଟେଷ୍ଟ ଲାଗିବ। ଲମ୍ବା ପୁରୀ ଖାଇଲେ। ଲମ୍ବା ପୁରୀ ଖାଇଛ କେବେ?
ତମେ ବାଇଗଣ ଖଟା ଖାଉଛ, ଲମ୍ବା ପୁରୀ ଖାଇବ, ଆଉ କେତେ ଦିନ ପରେ ତମେ ସୁଜୁନା ଶାଗ ଘାଣ୍ଟ ବି ଖାଇଦବ।
ନା, ମୁଁ ଦେଖିଲି ଗୋଟେ ସୁଜୁନା ଶାଗ ପରଟା। ଖାଇବ ଯଦି କୁହ, ବନେଇଦେବି ସୁଜୁନା ଶାଗର ପରଟା।
ନାଇଁ, ମତେ ଝାଡ଼ା, ମୁଁ ଡାଏଟ୍ରେ ଅଛି, ପରଟା ଖାଉନି।
ହଉ, ସକାଳେ ନା ଯୋଉ ରୁଟି ଦେଖିକି ନାକ ଟେକିତ। ମା କହେ ସକାଳେ କହନି ପରଟା କରିଦିଅନ୍ତୁ ଚିକୁ ନାଇଁ ହେଲା, କହିଲେ ତାକୁ ତେଲ ଜିନିଷ ଦେବାନି ଦେଇକି ମା କଲେନି, ରୁଟି କଲେ। ଏବେ ପୁରୀଟା ଏବେ ପାଣିରେ ଛାଣିକି ଦଉଛନ୍ତି ହେଲା।
ଆଜିକାର ଭିଡ଼ିଓ ଏଇଥିରେ ଶେଷ ହେଲା।
ନା, ଶେଷ ହେଇନି। ସେ ଖାଉଛନ୍ତି ନା ବିଛଣାରେ ବସିକି ଖାଇ ଦଉଛନ୍ତି। ଜଳଖିଆ ଏଟା କହୁଛନ୍ତି। ବାପା ସେଠି ବିଛଣାରେ ବସିକି ଖାଉଛନ୍ତି, କହିଲା ବେଳକୁ କହୁଛନ୍ତି ଜଳଖିଆ ଏଟା। ଆପଣ ଖାଇବେନି କି? ଆସୁନାହାନ୍ତି।
ଖାଇସାରିଲ? ପାଣି ମୁଁ ଆଉ ଦେଲେ ପୁରେଇଦେବି।
ଦିନ ସାରା କାମ କରି କରି ଥକି ଯାଇଛି। ସେ ନେଇକି ତା ଗୋଡ଼ ଚିପା ହେଉଛି, ପୁରା ଆରାମରେ ଶୋଇକି ଏନ୍ଜୟ କରୁଛି ସେ ଗୋଡ଼ ଚିପା। ତାକୁ ତ ଆଜି ସନ୍ଧ୍ୟାବେଳେ ତେଲ ମାଲିସ କରିନଥିଲେ, ସେଇ ନାଗି ସେ ଶୋଉନାହିଁ।
ନା, ଆଜି
ତାକୁ ସେଇ ନାଗି ନିଦ ହଉନି। ଜେଜେମା ଆଜି ତେଲ ମାଲିସ କରିନାହାନ୍ତି ସନ୍ଧ୍ୟାବେଳେ। ବାବା ଗୋଡ଼ ଚିପା। ତୁ କେଠିକି ଯାଇଥିଲୁ କି କାମ କରତେ? ଏଇ ଏଇ ଜିଭ ଦେଖଉଛୁ, ଜିଭ ଦେଖଉଛୁ, ଜିଭ ଦେଖା, ଜିଭ ଦେଖା, ଦେଖା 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 ଦେଖା। ଚାହୁଁଛୁ କେଠି ଲାଇଟ୍ ପଡୁଛୁ, ଚାହୁଁଛୁ ହଁ ନା? ମୁଁ ବୁଲେଇଦେଲା।
ଦାନ୍ତ ବାହାରୁଛୁ, ଦାନ୍ତ ବାହାରୁଛୁ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।